ଭାଇ ନମସ୍କାର, ମୁଁ ହେଉଛି ଆଦିତ୍ୟ, ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଭାଇମାନେ। ତ ଫାଇନାଲି ଆଜି ମୁଁ ଯାଉଛି ଭଞ୍ଜନଗର ପାର୍କ। ତ ଆପଣ ଯେମିତି ମାନେ ଦେଖିପାରୁଛନ୍ତି, ମୁଁ ଏବେ ଅଛି ବର୍ତ୍ତମାନ ପେଟ୍ରୋଲ ପମ୍ପରେ। ତ ଆମ ବାଇକ୍ରେ ପେଟ୍ରୋଲ ପଡ଼ୁଛି, ଭାଇ ଏବେ ପେଟ୍ରୋଲ ପକାଉଛନ୍ତି। ତ ଚାଲନ୍ତୁ ଭିଡ଼ିଓରେ ଦେଖନ୍ତୁ କେମିତି ରହୁଛି ଭିଡ଼ିଓଟା। ଆଜି ପୁରା ବହୁତ ବଢ଼ିଆ ରହିବ, ତ ଆଗକୁ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଫାଇନାଲି ହଠାତ୍ କିନା ଗୋଟେ ପ୍ଲାନ୍ ବନିଲା, ତ ଫାଇନାଲି ବାହାରୁଛୁ ଏବେ ଯିବା ପାଇଁ। ତ ଟାଇମ୍ ବର୍ତ୍ତମାନ ଏବେ ହେଲାଣି ଏଇ 3:51 ହେଲାଣି। ତ ଚାଲନ୍ତୁ ଯିବା, ଦେଖିବା କେମିତି ରହୁଛି ବ୍ଲଗ୍ଟା। ତ let's go. Finally ଏବେ ହିଞ୍ଜିଳିଘାଟ କ୍ରସ୍ କରୁଛୁ, ଆମେ ଯାଉଛୁ ଏବେ ବର୍ତ୍ତମାନ ବୁଲିବା ପାଇଁ। ତ ଆପଣ ଭିଡ଼ିଓରେ ତ ଦେଖୁଥିବେ, ଥମ୍ବନେଲ୍ ଦେଖିକି ଜାଣିଦେଇଥିବେ ଭଞ୍ଜନଗର ପାର୍କ ଯାଉଛୁ। ତ ଚାଲନ୍ତୁ ଯିବା। ହିଞ୍ଜିଳିଘାଟ କ୍ରସ୍ କରିସାରିଛୁ, ତ ଏଇ ରାସ୍ତାରେ ପୁରା ସିଧା ଯିବୁ ଆମେ। ଏବେ ଆସ୍କା ପହଞ୍ଚିବୁ, ଆସ୍କା ପରେ ଭଞ୍ଜନଗର। ତ ଏଠୁ ଆସ୍କା ଆରାଉଣ୍ଡ ଗୋଟେ 15 କିଲୋମିଟର ହେବ। ତ ଚାଲନ୍ତୁ ଯିବା, ଭିଡ଼ିଓରେ ଆପଣମାନେ ବନି ରୁହନ୍ତୁ, ଆପଣମାନଙ୍କୁ ବି ଏନ୍ଜୟ କରାଇବା। ରାସ୍ତା ଟିକେ ଖରାପ ଅଛି ଏଇ ରାସ୍ତାଟାରେ ପୁରା ଭଞ୍ଜନଗର ଯାଏଁ, ତ ଟିକେ ଦେଖିକି ଗାଡ଼ି ଚଲେଇବା ପାଇଁ ପଡ଼ୁଛି। ଅଚାନକ ରହୁଛି ରହୁଛି ଅଚାନକ ଗୋଟେ ଖାଲ ପଡ଼ିଯାଉଛି। ଭାଇମାନେ, ଫାଇନାଲି ଆସ୍କା ଆସିକି ପହଞ୍ଚି ସାରିଛୁ। କୋଉ ଭାଇମାନେ ଆସ୍କା ଆଉ ଆସ୍କାରୁ ଭାଇ ଭଉଣୀ ମାନେ ଦେଖୁଛନ୍ତି, ତାଙ୍କ ସମସ୍ତଙ୍କୁ ହାଏ, ଆଉ ଭିଡ଼ିଓରେ ଗୋଟେ କମେଣ୍ଟ ବି କରିଦିଅନ୍ତୁ। ରୁଷିକୁଲ୍ୟା ରିଭର। ଫାଇନାଲି ଗାଡ଼ି ପାର୍କିଂରେ ଲଗେଇକି ତ ଯିବା ଏବେ ପାର୍କ ସାଇଡ଼କୁ। ତ ଚାଲନ୍ତୁ ଦେଖିବା। ତ ମୁଁ ଗୋଟେ ଟାଇମ୍ ଆସିଥିଲି ଯେବେ ମୁଁ ଛୋଟ ଥିଲି, ସେବେ ଆସିଥିଲି। ତାପରେ ଏବେ ମୁଁ ଏଇଟା ମୋର ସେକେଣ୍ଡ ଟାଇମ୍। ତ ଚାଲନ୍ତୁ ଦେଖିବା ଏକ୍ସପିରିଏନ୍ସଟା କ'ଣ ରହୁଛି ଦେଖିବା। ଆଉ ତାପରେ ବାଇକ୍ ପାର୍କ କରିପାରିବେ, ତାପରେ ଏଠି ରଖିପାରିବେ। କାଟିଲା କାଟିଲା, ଟିକେଟ୍ କାଟି ଦେଇଛି। ଫାଇନାଲି ଆସିକି ପହଞ୍ଚି ସାରିଛୁ ବିଜୁ ପଟ୍ଟନାୟକ ଚିଲଡ୍ରେନ୍ସ ପାର୍କ। ତ ଆମ ଭାଇ ଯାଇଛନ୍ତି ଫାଇନାଲି ଟିକେଟ୍ କାଟିବା ପାଇଁ। ତ ଟିକେଟ୍ଟା କାଟିକି ଆସିସାରିଲା ପରେ ତ ଭିତରକୁ ଏଣ୍ଟ୍ରି କରିବା। ଆଉ ତ ଚାଲନ୍ତୁ, ତ ଟିକେଟ୍ର ପ୍ରାଇସ୍ ବି କ'ଣ ଅଛି ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଟିକେଟ୍ର ପ୍ରାଇସ୍ କେତେ ଅଛି ଭାଇ? ଟିକେଟ୍ର ପ୍ରାଇସ୍ କେତେ ଅଛି? 20 ଟଙ୍କା ଅଛି। ତ ପର୍ ପର୍ସନ୍ 5 ଟଙ୍କା ତ ଅଛି, ଦେଖିପାରିବେ। ତ ଚାଲନ୍ତୁ, ଫାଇନାଲି ଏବେ ଯିବା ଡ୍ୟାମ୍ ସାଇଡ଼କୁ ଯିବା, ଟିକେ ଦେଖିକି ଆସିବା। ତ ଚାଲନ୍ତୁ, ତ ଚାରି ସାଇଡ଼୍ କ'ଣ ଦେଖାଯାଉଛି। ତ ଭାଇମାନେ, ନ୍ୟୁ ଇୟର୍ର ଏଇଟା ହେଉଛି ଆମର ଫାଷ୍ଟ ସର୍ଟ ରାଇଡ଼୍। ତ ଦେଖିପାରିବେ ଆଜି ଆସୁଛୁ ଭଞ୍ଜନଗର, ଯେମିତିକି ଆସୁଛନ୍ତି ଆମ ସହିତ ମିଷ୍ଟର ମନୋଜ ଭାଇ ଆଉ ଆଶିଷ ଭାଇ ଆସୁଛନ୍ତି। ଆଶିଷ ଭାଇ ହାଇ କରିଦିଅନ୍ତୁ। ତ ଆଉ ଆମ ସହିତ ଆସୁଛନ୍ତି ନିରଜ ଭାଇ। ତ ଚାଲନ୍ତୁ ଫାଇନାଲ୍ ଡ୍ୟାମ୍ ପାଖକୁ ଯିବା, ଦେଖିବା। ଆଉ ଭଞ୍ଜନଗରରୁ ଯେଉଁ ଯେଉଁ ଭାଇ ଭଉଣୀମାନେ ଅଛନ୍ତି ସମସ୍ତଙ୍କୁ ହାଏ। ତ ଗୋଟେ ଲାଇକ୍ କରିଦେବେ ଯିଏ ଯିଏ ଭଞ୍ଜନଗର ଦେଖୁଛନ୍ତି, ଆଉ ଗୋଟେ କମେଣ୍ଟ ବି କରିଦେବେ। ଦେଖାଯାଉଛି, ଦେଖନ୍ତୁ କ'ଣ ଦେଖାଯାଉଛି। ଯାଉଛି ବେ, କ'ଣ ଦେଖାଯାଉଛି, ପୁରା କେରକେରା ଦେଖାଯାଉଛି। ଗହଳି ବି ଟିକେ ଅଛି। ଫାଇନାଲ୍ ଚାଲନ୍ତୁ, ଡ୍ୟାମ୍ ସାଇଡ଼୍ ତ ଟିକେ ବୁଲିଦେଲେ, ତ ଫାଇନାଲ୍ ତଳକୁ ଟିକେ ଯିବା, ତଳକୁ ବୁଲି ସାରିକି ଆସିବା। ତ ଉପରେ ଯଦି ରହିଯିବୁ ତଳେ ଫଟୋ ବି କିଛି ଉଠେଇ ପାରିବୁନି, ତ ରାତି ହେଇଯିବ ନା, ସେଥିପାଇଁ ଜଲ୍ଦି ଜଲ୍ଦି ତଳକୁ ଯିବା। ତ let's go, ଜଲ୍ଦି ଚାଲନ୍ତୁ। ତ ଏଇଟା ଡ୍ୟାମ୍ ସାଇଡ଼୍ଟା, ଡ୍ୟାମ୍ଟା ଯେତେବେଳେ ଖୋଲୁଛି ନା, ତ ଏଇ ସାଇଡ଼୍ରେ ପାଣି ଆସୁଛି। ଦେଖନ୍ତୁ କ'ଣ ଦେଖାଯାଉଛି।
ଆକ୍ଚୁଆଲି କେନାଲଟା ଯୋଉ ଆମର ଭଞ୍ଜନଗର କେନାଲଟା
ତ ଏଇ ସାଇଡ଼୍ରେ ପାଣି ଯାଉଛି ଡ୍ୟାମ୍ ଖୋଲିଲେ।
ଏ ଯୋଉ ଘାଇରେ ପୁରା ଯୋଉ ଭଞ୍ଜନଗର ଘାଇ ଅଛି, ସେ ଘାଇରେ ପୁରା ପାଣି ଯାଉଛି।
ହଁ, ଚାଲନ୍ତୁ।
କ'ଣ ଗହଳି ଅଛି ଭାଇ, ଗହଳି ଟିକେ ଅଧିକ ଅଛି।
ପ୍ରବଳ ଗହଳି ସେଇଟା ଦେଖ।
ପ୍ରବଳ। ଚାଲନ୍ତୁ। ଏଇଟା ହେଉଛି ବୋଟିଂ ଏରିଆଟା। ତ ଟିକେଟ୍ କାଟିକି ବୋଟିଂ ପାଇଁ ଯାଉଛନ୍ତି ଲୋକମାନେ। ଦେଖ, ଚେଷ୍ଟା କରିବା, ଗହଳି ଟିକେ ଅଛି, ହବ ଯଦି ଟିକେଟ୍ କାଟିକି ଯିବା, ନହେଲେ ବୁଲିବା। ଆଉ ଟାଇମିଂ ଅଛି, ବନ୍ଦ ହେଇଯାଉଛି, ଟିକେଟ୍ ବନ୍ଦ ହେଉଛି 6ଟା ଅଧେରେ ବନ୍ଦ କରିଦେଉଛନ୍ତି। ତ ଯିଏ 6ଟା ଅଧେ ପୂର୍ବରୁ ଯିଏ ଯିଏ ବୋଟିଂ ପାଇଁ ଟିକେଟ୍ କାଟିଛନ୍ତି, ତ ବୋଟିଂ କରିପାରିବେ। ସମସ୍ତେ ପ୍ରାୟ ପ୍ରାୟ ଲୋକ ବୋଟିଂ କରୁଛନ୍ତି, ପୁରା ବହୁତ ମଜା ଏନ୍ଜୟ କରିବେ। ତ ଟିକେଟ୍ ପାଇଁ ପ୍ରବଳ ଗହଳି ଅଛି ଦେଖନ୍ତୁ। କୁହୁକ କାଚ ଘର ତ ହେଉଛି। ତ ଏଇଟା ହେଉଛି କୁହୁକ କାଚ ଘର। ତ ଚାରି ସାଇଡ଼୍ ମିରର ଥିବ, ଆପଣ ଯୁଆଡ଼େ ଗଲେ ବି ମିରର ମିରର ଯଦି ଲାଗିବ ସେଟା। ଆଉ ଏଇଟା ହେଉଛି ମନ ଦୃଶ୍ୟ, ଓଡ଼ିଶାର ଅନ୍ୟତମ ପାରମ୍ପରିକ ନୃତ୍ୟ କଳା। ତ ଏ ଭିତରେ ସବୁ ଅଛି। ହେଉଛି ଯେଉଁ ୱାଟର ଡ୍ୟାନ୍ସଟା ହେଉଛି, ତ ଏଠି ହିଁ ହେଉଛି। ତ ଟାଇମ୍ ଆମର 7ଟାରେ, I think 7ଟାରେ ହିଁ ହେଉଛି। ତ ଦେଖିବା, 7ଟା ହଉ, ଆମେ ଟିକେ ବୁଲାବୁଲି କରୁଛୁ। ତ 7ଟା ପରେ ଆସିକି ଏଠି ବସିବେ ଲୋକମାନେ, ଏବେଠୁ ବି ବସି ସାରିଲେଣି ସେଠି। ତ ଆମେ 7ଟା ପରେ ଆସିକି ବସିବା, ଦେଖିବା। ଆଉ ଘାସରେ ସୁନ୍ଦର ସୁନ୍ଦର ଟାଇପ୍ ଡିଜାଇନରେ ବନା ହେଇକି ପ୍ଲାଷ୍ଟିକ୍ ଘାସ ଗୁଡ଼ାକ ଏଗୁଡ଼ାକ। ତ ଏଲିଫେଣ୍ଟ ବନା ହେଇଛି ଯେ ଏଲିଫେଣ୍ଟ ଦୁଇଟା ଅଛି। ତ ଏଇଟା I think ଜେବ୍ରାଟା ତ ଅଛି, ଦେଖିପାରିବେ। ତ ମସ୍ତ ବନାଇ ଆପଣ ଟ୍ରେନରେ ବସିପାରିବେ, ତ ବହୁତ ଆନନ୍ଦ ନେଇପାରିବେ। ଆଉ ଏଠି ଅଛି ଗାଲାକ୍ସି 3D ପୁରା ଦେଖିପାରିବେ, 30 ଟଙ୍କା ଅଛି। ପ୍ରବଳ ଗହଳି ଅଛି ଭାଇମାନେ। ଏଇଟା ହେଉଛି ଋଷ ଲୋନ୍ଟା, ମୋ ପାଟିରେ ପ୍ରୋନାଉନ୍ସ ହିଁ କରିପାରୁନି। ତ ଏଠି I think ଟ୍ରେନରେ ବସିକି ବନ୍ଧର ଚାରି ସାଇଡ଼୍ ଆପଣ ବୋଟିଂ କରି ବୋଟିଂର ଭ୍ୟୁ ଦେଖିପାରିବେ ଆଉ ଟ୍ରେନରେ ବସିକି ଆନନ୍ଦ ନେଇପାରିବେ। ଦେଖନ୍ତୁ, ତ ଏମିତି କିଛି ଗହଳି ଅଛି ଏଠି, ପ୍ରବଳ ଗହଳି ଅଛି। ତ ଭାଇମାନେ, ପ୍ରାୟ ଲୋକ ୱାଟର ଡ୍ୟାନ୍ସଟା ହିଁ ଦେଖିବା ପାଇଁ ଏଠି ବସିଛନ୍ତି। ତ ଆମେ ବି ଆସିକି ବସିସାରିଛୁ ଏଠି। ତ ଦେଖନ୍ତୁ, ଟାଇମ୍ ବର୍ତ୍ତମାନ 6ଟା 16 ହେଲାଣି, ଏବେ ବି ଷ୍ଟାର୍ଟ ହେଇନି। ତ I think 6ଟା ଅଧେରୁ 7ଟା ଭିତରେ ଶୋଟା ହିଁ ହେଉଛି। ତ ଚାଲନ୍ତୁ ଦେଖିବା, let's C କେତେ ହେଉଛି ଦେଖିବା, ତାପରେ ଯିବା। ଆଉ ଫାଇନାଲି ଷ୍ଟାର୍ଟ ହେଲା। ଟାଇମ୍ ବର୍ତ୍ତମାନ 6ଟା 17ରେ ଷ୍ଟାର୍ଟିଂ କଲେ, ଚେକିଂ କରୁଛନ୍ତି। ତ ଦେଖିବା, let's C କେମିତି ଲାଗୁଛି। ପ୍ରବଳ ଉପରକୁ ପାଣି ଯାହା ଉଠଉଛି। ବନ୍ଦ କରିଦିଅ, ତମର ଆଉ ନେଇକା। ତ ଭାଇମାନେ, ଫାଇନାଲି ଦେଖିକି ଆସିସାରିଛୁ। ତ ଦେଖିପାରିବେ, ତ ସାଇଡ଼୍ରେ ଛୋଟିଆ ମୋଟିଆ ଦୋକାନ ଗୁଡ଼ାକ ଅଛି। ତ ସେତେ କିଛି ବି ଖାସ୍ ଲାଗିଲାନି, ଠିକ୍ ଠାକ୍ ଲାଗିଲା। ତ ଚାଲନ୍ତୁ, ଫାଇନାଲି ଯିବା ଏଠୁ। ଆଉ ତ ଭାଇ ଗାଡ଼ି ଆଣିବା ପାଇଁ ଯାଇଛନ୍ତି, ଗାଡ଼ି ଆଣି ସାରିଲା ପରେ ଫାଇନାଲି ଏଠୁ ବାହାରିବା। ଫାଇନାଲି ଆସିକି କାର୍ଟରେ ପହଞ୍ଚି ସାରିଛୁ। ତ ଏଇଟା ହେଉଛି ନାରାୟଣୀ ହୋଟେଲ। ତ ଯାଇକିରି କ'ଣ ଟିକେ ଖାଇକି ଯିବା। ଆଉ ତ ଚାଲନ୍ତୁ, ଭିତରକୁ ଯିବା, କ'ଣ ଟିକେ ଅର୍ଡ଼ର କରିବା ଦେଖିବା। ଫାଇନାଲି ବିରିୟାନୀ ଅର୍ଡ଼ର କରିଦେଇଛୁ। ତ ଆସି ସାରିଲା ପରେ ଆପଣଙ୍କୁ ଦେଖାଉଛୁ। ତ ଫାଇନାଲି ଟାଇମ୍ ହେଲାଣି 9ଟା। ତ ଘରୁ ଗଲାବେଳୁ 9:30 ବି ହେଇଯିବ। ତ ଚାଲନ୍ତୁ, ଆସି ସାରିଲା ପରେ ଦେଖାଉଛି ଆପଣ। ଫାଇନାଲି ବିରିୟାନୀଟା ଆସିସାରିଛି ଭାଇମାନେ, କ'ଣ ଦେଖାଯାଉଛି ତ ଖାଇଲା ପରେ ହିଁ ଜଣା ପଡ଼ିବ କ'ଣ ଲାଗୁଛି। ଆଉ ଫାଇନାଲି କାଢ଼ିବା ସାଇଡ଼ି। ଚାଉଳ ଗୁଡ଼ାକ ଭଳିଆ ଲାଗୁଛି, ଦମ୍ ହେଇନି ସାଇଜ୍। ଆସିଲା ଚିକେନ୍ ପିସ୍ଟା। ଖାଇସାରିବା। ଜୁସ୍ଟା ସହିତ କ'ଣ ଲାଗିବ ର ଖାଇବା।
କହିଲି ଭଲ
ଇନ୍ଦାର ଆମେ ସବୁବେଳେ ଖାଇଛୁ, ଇନ୍ଦାର ବିରିୟାନୀ ଗୋଟେ ଦେଖିନୁ।
ଚାଉଳ ଗୁଡ଼ାକ ବାସ୍ ଭାଜିକି ଦେଇ ଦେଉଛନ୍ତି।
ହୋଟେଲ କିନ୍ତୁ ଖାଇବା ଟେଷ୍ଟ ଅଛି।
କିନ୍ତୁ ଦମ୍ ବିରିୟାନୀ।
ଦମ୍ ଲଗା।
ଦମ୍ ନାହିଁ, ଖାଲି ବସା ହେଲା, ଛଡ଼ା ହେଲା, ଚିକେନ୍ ପିସ୍ ଛାଡ଼ି ହେଲା। ଦମ୍ ନାହିଁ।
ଟେଷ୍ଟ ନାହିଁ।
ସେତେ ଟେଷ୍ଟ ନାହିଁ, ଦମ୍ ନାହିଁ, ବାସ୍ ଚାଉଳ ଗୁଡ଼ାକ ପକେଇକି ଭାଜିକି ଦେଇଦେଲେ, ବାସ୍ ମସଲା ଟିକେ ଛାଡ଼ିକି ଭାଜିକି ଦେଇଦେଲେ। ଖାଇ ଚେକ୍ କରୁନ, ଖାଇ କୁହନ୍ତୁ ମଞ୍ଜୁ ଭାଇ, ଖାଇ କୁହନ୍ତୁ କ'ଣ ଲାଗୁଛି। ଭାତ ଗୁଡ଼ାକ ଭାଜିକି ଦେଇଦେଲା ଭଳିଆ ଲାଗୁଛି। ତ ଚାଲନ୍ତୁ ଖାଇଦେବା ଆଉ ଅର୍ଡ଼ର କରିଛି ଯେତେବେଳେ ଖାଇବାକୁ ପଡ଼ିବ ଆଉ।
ତମେ କହିଲେ ଭାତ।
ଭାତ ଚିକେନ୍ ଆଣିଦେବା କଥା, ଭାତ ଚିକେନ୍ ଆଣିଦେବା କଥା। ଖାଇସାରିଲା ପରେ ଆପଣଙ୍କ ସହିତ ମିଶୁଛି, ବାଏ। ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓଟା କେମିତି ଲାଗିଲା ଗୋଟେ କମେଣ୍ଟ କରି କହିବେ। ଯଦି ବହୁତ ଭଲ ଲାଗିଲା, ଆପଣ ସାଙ୍ଗମାନଙ୍କୁ ସେୟାର କରିଦେବେ। ଆଉ ଚାଲନ୍ତୁ ମିଶିବା ନେକ୍ସଟ ଭିଡ଼ିଓରେ। ତ stay tune, thanks for watching. ତ ମିଶିବା ନେକ୍ସଟ ବ୍ଲଗ୍ରେ। ତ ଖାଇବା ଏଭରେଜ୍ ଥିଲା। ତ ବିରିୟାନୀ ଗୁଡ଼ାକ 140 ପଡ଼ିଲେ, ଖାଲି ଫ୍ରାଏ କରିକି ଦେଇ ଦେଇଥିଲେ ଭାଜିଲା ଟାଇପ୍ର। ତ ଚାଲନ୍ତୁ, ବାଏ।
ଖାଇବାଟା ଖରାପ।